ରାଉରକେଲା ହନୁମାନ ବାଟିକାରେ ପ୍ରଦୀପ ପ୍ରଜ୍ଜ୍ବଳନ କରାଯାଉଛି। ବିରାଟ ଦୀପ ପ୍ରଜ୍ଜ୍ବଳନ ହେବ ଏ କାର୍ଯ୍ୟକ୍ରମ ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଲୋକ ସେଠି ଉପସ୍ଥିତ ରହିଛନ୍ତି। ହନୁମାନଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଶର ବିଭିନ୍ନ ସ୍ଥାନରୁ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜି ପ୍ରଦୀପ ପ୍ରଜ୍ଜ୍ବଳନ କେବଳ ରାଉରକେଲା ନୁହେଁ, ସମ୍ବଲପୁରରୁ ମଧ୍ୟ କିଛି ସମୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆଜି ସାରା ଅଯୋଧ୍ୟାରେ ରାମମୟ ପରିବେଶ, ସାରା ଦେଶରେ ରାମମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ପୁଣି ଥରେ ପବନଙ୍କ ପାଖକୁ ଫେରିବାକୁ ଚାହୁଁଛୁ। ହନୁମାନ ବାଟିକାରେ କ'ଣ ସବୁ ସ୍ୱତନ୍ତ୍ର ଆୟୋଜନ, ପବନ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଭବାନୀ, ପ୍ରଥମେ ଆପଣଙ୍କୁ ଜୟ ଶ୍ରୀରାମ। ମୋ ସହଯୋଗୀ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଏବଂ ରାଉରକେଲା ହନୁମାନ ବାଟିକାରେ ଦେଖନ୍ତୁ କିଭଳି ଭାବରେ ଏକ ବିରାଟ ଦୀପ ରହିଛି, ଯେଉଁଥିରେ ପାଖାପାଖି ଏ ଦୀପଟି ଯେଉଁ କୁହାଯାଉଛି, ଯେଉଁ ଆୟୋଜକ କମିଟି ପକ୍ଷରୁ କୁହାଯାଇଛି ଯେ ଦୀପ ପାଖାପାଖି ଆପଣଙ୍କୁ 45 ଦିନ ଧରି ଜଳିବ ଏବଂ ଏକ 12 ଫୁଟର ରାମ ରହିଛନ୍ତି, ତା ସହିତ 5 ଫୁଟ।
ତ ଆପଣ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ରାଉରକେଲା ହନୁମାନ ବାଟିକାରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଆଜି ସାରା ଦେଶରେ ଉତ୍ସବ ମୁଖରିତ ରହିଛି ପରିବେଶ ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ ସାରା ଦେଶକୁ ମଧ୍ୟ ଆଜି ଏକ ପ୍ରକାର ଉତ୍ସବରେ ପରିଣତ କରାଯାଉଛି।